ମା ସର୍ବଶକ୍ତିମାନ, ସେ ବହୁତ ଯନ୍ତ୍ରଣା, ଯେତେ ଯନ୍ତ୍ରଣା ହେଲେ ବି ତାର ସନ୍ତାନ ପ୍ରତି ତାର ଅପାର କରୁଣା ଯେଉଁ ଥାଏ, ଆମେ ସେ ମାଆଙ୍କ ଠାରୁ ହିଁ ପାଇପାରୁ। ସେମିତି ମାଆଙ୍କୁ ମନେ ପକାଇବା।
ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ଚିକଲପଦରଠାରେ ଥିବା ଦଣ୍ଡକାରଣ୍ୟ ଆଦର୍ଶ ବିଦ୍ୟାଳୟରେ ପ୍ରତିବର୍ଷ ଭଳି ଫେବୃଆରୀ 14 ତାରିଖ ତଥା ଦେଶ ଭାଲେଣ୍ଟାଇନ୍ ଡେ ଦିବସ ରୂପେ ପାଳନ କରିଆସୁଥିବା ବେଳେ ଏଠାରେ ଭାରତୀୟ ପରମ୍ପରା ଓ ସଂସ୍କୃତିରେ ମାତା ପିତାଙ୍କ ଅନାବିଳ ସ୍ୱର୍ଗୀୟ ସ୍ନେହ ପ୍ରେମକୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ସରସ୍ୱତୀ ପୂଜା ଅବସରରେ ମାତୃପିତୃ ଦିବସ ଭାବେ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରଛାତ୍ରୀଙ୍କ ପିତାମାତାଙ୍କ ସହ ଗୁରୁଜୀ ଗୁରୁମା ଉପସ୍ଥିତ ଥିଲେ। ପିଲାମାନେ ଯଥାରୀତି ସହିତ ନିଜ ପିତାମାତାଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ଏହି କାର୍ଯ୍ୟକ୍ରମଟିକୁ ବିଦ୍ୟାଳୟ ପ୍ରତିଷ୍ଠାତା କାର୍ତ୍ତିକ ମଲ୍ଲିକ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ବରିଷ୍ଠ ଶିକ୍ଷାବିତ୍ ଓ ସାହିତ୍ୟିକ ପ୍ରଦୀପ କୁମାର ମିଶ୍ର ପରିଚାଳନା କରିଥିଲେ।
ଆଜି ବାର୍ଷିକ ଉତ୍ସବ ଅବସରରେ ମାତୃପିତୃ ପୂଜନ ଦିବସ ପାଳନ କରିଥିଲେ। ଆଜି ମଧ୍ୟ ସଂଯୋଗ ବଶତଃ ଶ୍ରୀପଞ୍ଚମୀ, ମା ବାଗ୍ଦେବୀ ମା ସରସ୍ୱତୀଙ୍କର ଆଜି ଆରାଧନା କରାଯାଉଛି। ଏହା ଏକ ଅନିର୍ବଚନୀୟ ଦୃଶ୍ୟ ଯେ ଭାରତୀୟ ସାଂସ୍କୃତିକ ବିରାଟ ପରମ୍ପରାକୁ ଉଜ୍ଜୀବିତ ରଖି ଆଜି ଏଠାରେ ଶହ ଶହ ଛୋଟ ପିଲା ସେମାନଙ୍କର ମା ବାପାଙ୍କର ପୂଜା କରିଛନ୍ତି। ନିଜ ହାତରେ ପୂଜା ଥାଳି ଧରି ମା ବାପାଙ୍କୁ ଆରତି କରିଛନ୍ତି, ସେମାନଙ୍କୁ ଚନ୍ଦନ ସିନ୍ଦୁର ଲଗେଇଛନ୍ତି, ସେମାନଙ୍କ ପାଦ ତଳେ ପ୍ରଣାମ କରିକି ଆଶୀର୍ବାଦ ନେଇଛନ୍ତି। ଭାରତୀୟ ସଂସ୍କୃତିର ଯେଉଁ ବିରାଟ ପରମ୍ପରା, ହଜାର ହଜାର ବର୍ଷର ଯେଉଁ ସଭ୍ୟତା ରହିଛି, ତାହା ଆଜି ପୁନର୍ବାର ଆମ ସମ୍ମୁଖରେ ଆଜି ଉପସ୍ଥିତ ହେଇଛି। ମୁଁ ସେଥିପାଇଁ ଦଣ୍ଡକାରଣ୍ୟ ଆଦର୍ଶ ବିଦ୍ୟାଳୟର ଅଭିଭାବକମାନଙ୍କୁ, ତାଙ୍କର କର୍ମକର୍ତ୍ତାମାନଙ୍କୁ ଏବଂ ଯେଉଁ ଗୁରୁମା ଗୁରୁଜୀ ଅଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ନିଶ୍ଚିତ ଭାବରେ ଆଜିର ଏଇ ଯେଉଁ ପାଶ୍ଚାତ୍ୟ ସଭ୍ୟତାମୁଖୀ ଆମର ଯେଉଁ ଯୁବ ସମାଜ ଏଇ ଯେଉଁ କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚିତ ଭାବରେ ପ୍ରଭାବିତ ହେବେ।
ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସ୍ଥାନୀୟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ଦକ୍ଷିଣ ପଶ୍ଚିମ କ୍ଷେତ୍ର ସଂଯୋଜକ ସନତ କୁମାର ଯୋଶୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ଭାରତୀୟ ସଂସ୍କୃତି ଓ ଉତ୍କଳୀୟ ସଂସ୍କୃତି ପରମ୍ପରାରେ କିଭଳି ଭାବେ ପିତାମାତାଙ୍କୁ ପୂଜନ କରାଯାଏ ଏବଂ ଏହି ପିତାମାତାଙ୍କୁ କିଏ ପୂଜା କରି କ'ଣ ଫଳ ପାଇଛନ୍ତି ସେ ସମ୍ପର୍କରେ ବୁଝାଇବା ସହ ପ୍ରତିଦିନ ସକାଳେ ପିତାମାତା ଓ ଗୁରୁଜୀ ଗୁରୁମାଙ୍କୁ ପ୍ରଣାମ କରିବା ପାଇଁ ପରାମର୍ଶ ଦେଇଥିଲେ। ସମସ୍ତେ ମିଳିମିଶି ଏହି ମହାନ ପରମ୍ପରାକୁ ସମ୍ମାନ ଜଣାଇବା ସହ ପାଶ୍ଚାତ୍ୟ ଅପସଂସ୍କୃତିର କୁପ୍ରଭାବରୁ ଆମ ଦେଶରେ ଦେବ ଶିଶୁମାନଙ୍କୁ ରକ୍ଷା କରି ଆମ ରାଷ୍ଟ୍ରୀୟ ସଂସ୍କୃତିର ଅମୃତ ମନ୍ତ୍ରରେ ଦୀକ୍ଷିତ କରିବାରେ ସହାୟକ ହେବା ପାଇଁ ବିଦ୍ୟାଳୟ ସଭାପତି କାର୍ତ୍ତିକ ମଲ୍ଲିକ ଆହ୍ୱାନ ଦେଇଥିଲେ।
ଆଦର୍ଶ ବିଦ୍ୟାଳୟର ଆଜି ବାର୍ଷିକ ଉତ୍ସବ ଅବସରରେ ଯେଉଁ ମାତୃପିତୃ ପୂଜନ ଏ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଏ ପ୍ରକୃତରେ ଏ ସ୍ୱାଗତ ଯୋଗ୍ୟ ବିଷୟ। ଆଜି ଯୁବ ସମାଜ ପଥଭ୍ରଷ୍ଟ ହେଇଛନ୍ତି। ପ୍ରକୃତରେ ଆଜି ସ୍କୁଲ ଗୋଟିଏ, ଇଏ ଗୋଟେ ମନ୍ଦିର, ଆଉ ଏଠି ମଣିଷ ନିର୍ମାଣ ହୁଅନ୍ତି। ବ୍ୟକ୍ତି ନିର୍ମାଣରେ ରାଷ୍ଟ୍ର ନିର୍ମାଣ ଅଛି। ଇଏ ଆମ ଭାରତୀୟ ସଂସ୍କୃତି, ପୁରାତନ ସଂସ୍କୃତି, ତାକୁ ଆଜି ବି ଉଜ୍ଜୀବିତ ରଖିବା ପାଇଁ, ତାକୁ ପୁନର୍ବାର ତାକୁ ମନେ ପକାଇବା। ମୁଁ ଭାବିବି ଆଜି ଯେଉଁ ପିତୃ ମାତୃ ଯେଉଁ ପୂଜନ ହେଉଛି, ଏଇ ମାଧ୍ୟମରେ ପିଲାମାନଙ୍କୁ ମନେ ପକାଇ ଦିଆହେଉଛି ଇଏ ହେଉଛି ଆମର ଭାରତୀୟ ସଂସ୍କୃତି। ଏ ସଂସ୍କୃତି ମହାନ, ଆଉ ଏଥିରେ ପିତାମାତାଙ୍କର ତାଙ୍କର ସନ୍ତାନ ପାଇଁ ଯେଉଁ ଅବଦାନ ରହୁଛି, ପ୍ରକୃତରେ ପିତାମାତା କିଏ ଇଏ ପିଲାମାନେ ଆଜିର ଦିନ ବିଶେଷ କରି ସେମାନେ ମନେ ପକାଇବେ, କାହିଁକି ଆମେ ତାଙ୍କୁ ପୂଜା କରୁଛୁ, ସେମାନେ କିଏ ଆମର, ଏ ବିଷୟରେ ସମସ୍ତେ ଅବଗତ ହେବା ଆବଶ୍ୟକତା ଅଛି। ମା ସର୍ବଶକ୍ତିମାନ, ସେ ବହୁତ ଯନ୍ତ୍ରଣା, ଯେତେ ଯନ୍ତ୍ରଣା ହେଲେ ବି ତାର ସନ୍ତାନ ପ୍ରତି ତାର ଅପାର କରୁଣା ଯେଉଁ ଥାଏ, ଆମେ ସେ ମାଆଙ୍କ ଠାରୁ ହିଁ ପାଇପାରୁ। ସେମିତି ମାଆଙ୍କୁ ମନେ ପକାଇବା, ତାଙ୍କ ବିଷୟରେ ଜାଣିବା ଆଉ ତାଙ୍କୁ ପୂଜା କରିବା, ଇଏ ଗୋଟିଏ ପ୍ରକାର ଇଏ ନୀତି ଶିକ୍ଷା ଦେବା, ଇଏ ଆବଶ୍ୟକତା ଅଛି।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।